ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଭାଉଜଙ୍କର ଆଉ ମୋର ମା କାଳିତ୍ରା ପୀଠଙ୍କୁ ବାହାରି ଆସିଲୁ। ଆଉ ଏଇଟା ହେଉଛି ତା'ର ମେନ୍ ଗେଟ୍। ଆଉ ଏଠି ଆମର ଗାଡ଼ି ପାର୍କିଂ କରିଦିଏ ଭୋଗ କିଣିବା ପାଇଁ ଗୋଟେ ଦୋକାନକୁ ଗଲୁ। ସେଠି ଆମର ଭୋଗ ସଜାଡ଼ି ଦେଲେ ଗୋଟେ ଡାଲାରେ। ତାପରେ ଆମେ ବାହାରି ଆସିଲୁ ମନ୍ଦିର ଭିତରକୁ। ଏଇଟା ହେଉଛି ମା କାଳିତ୍ରାଙ୍କ ମନ୍ଦିର।
ଘୋଡ଼ା ମୋଡ଼ା ସବୁ ବସଉଛନ୍ତି ନା? ଏଠି ଘୋଡ଼ା ବସା ହୁଏ।
ସଂକ୍ରାନ୍ତି ଥିବାରୁ ମନ୍ଦିର ବହୁତ ଭିଡ଼ ଥିଲା। ଦେଲୁ। ଏଟା ଜଣଙ୍କର ମୂର୍ତ୍ତି ବନା ହେଉଛି। ତାପରେ ଆମର ଭୋଗ ସରିଗଲା। ତାପରେ ପଛପଟରେ ଗୋଟେ
ଏଇଠି ଭାଉଜ ଯଜ୍ଞ ହୁଏ ନା?
ମା କାଳିତ୍ରା ପୀଠଙ୍କର ପଛପଟ। ଏଇଟା ହେଉଛି ସେଇ ପାର୍କ ଷ୍ଟାଇଲର ବନା ହେଉଛି ଏବେ। ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ।
ସେ ପଳେଇଥିଲା ଗାଡ଼ି କତିକି ନା, ଆମ ଭୋଗ ଥୁଆ ହେଇଥିଲା, ଚେୟାର କିଏ ନେଇଯାଇନି। ରହଲୋ, ପାଣି ପାଖକୁ ଚାଲ। ହଉ, ଆଇନ ଦେଖେ, ଏଠି କଣ ଟ୍ୟାପ୍ ନାହିଁ ନାଇଁ ଏରା ପୋଖରୀ। ଏମିତି। କଣ ଏଇଆଡ଼େ ଆସିଥିଲେ ବା। ଭାଉଜ, ଏଟା କଣ ବନାଇଛି? ଗୁମ୍ଫା।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।